ଏସ୍ଆଇଆର୍ ପ୍ରକ୍ରିୟା ପାଇଁ କ୍ଷେତ୍ରୀୟ ପ୍ରସ୍ତୁତି ଶେଷ କରିବାକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ। ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଆଗାମୀ ନିର୍ବାଚନ ପୂର୍ବରୁ ଭୋଟର ତାଲିକାକୁ ସ୍ୱଚ୍ଛ ଓ ସଠିକ୍ କରିବା ପାଇଁ ଭାରତ ସରକାରଙ୍କ ବଡ଼ ପଦକ୍ଷେପ। କେନ୍ଦ୍ରାପଡ଼ା ଗଣଦୁଷ୍କର୍ମ ମାମଲା, 3 ଶିକ୍ଷକଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛି ମଥା ନୁଆଇ ଦେଲା ଭଳି ଖବର। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ ଦିନ ଧରି ଘରୋଇ ସ୍କୁଲର 4 ଜଣ ଶିକ୍ଷକ ଗଣଦୁଷ୍କର୍ମ କରିଥିବା ରହିଛି ଅଭିଯୋଗ। ଗିରଫ ହେଲେ ଧଳା ଜହର ବେପାରୀ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରୁ 3 କୁଖ୍ୟାତ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 370 ଗ୍ରାମ ବ୍ରାଉନସୁଗାର ଜବତ। ବାଲେଶ୍ୱରରୁ ଆଣି ରାଜଧାନୀରେ ଚଳାଇଥିଲେ ନିଶା କାରବାର। ଅଭିଯୁକ୍ତଙ୍କ ନିକଟରୁ 3ଟି ବାଇକ୍, 4ଟି ମୋବାଇଲ ସମେତ ଟଙ୍କା ଜବତ କରି ସ୍ପେଶାଲ ୟୁନିଟ୍ର ଖୋଳତାଡ଼। ମାଟ୍ରିକ ପରୀକ୍ଷା ବେଳେ ସାମ୍ନାକୁ ଆସିଲା ଚିନ୍ତାଜନକ ଚିତ୍ର। ପରୀକ୍ଷା କେନ୍ଦ୍ରକୁ ଅସୁରକ୍ଷିତ ଭାବେ ଟ୍ରାକ୍ଟରରେ ବହି ବୁହାଇଲେ ଛାତ୍ରୀ। କନ୍ଧମାଳ ଜିଲ୍ଲା ନୂଆ ଗାଁରୁ ସାମ୍ନାକୁ ଆସିଲା ଦୃଶ୍ୟ। କାହା ଅବହେଳାରୁ ଟ୍ରାକ୍ଟରରେ ଗଲେ ଛାତ୍ରଛାତ୍ରୀ, ଉଠିଲା ପ୍ରଶ୍ନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉଠିଲା ଦାବି। ଏଣିକି କାଚ ବୋତଲରେ ମିଳିବନି ମଦ। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ସୂଚନା। କାଚ ବୋତଲ ପରିବର୍ତ୍ତେ ହେବ ଟେଟ୍ରା ପ୍ୟାକ୍ର ବ୍ୟବହାର। ପରିବେଶ ସୁରକ୍ଷାକୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ସେପଟେ ମଦ୍ୟପାନ ନେଇ ବିଧାନସଭାରୁ ଆସିଲା ଆଖି ତରାଟିଲା ଭଳି ତଥ୍ୟ। ରାଜ୍ୟରେ 10 ମାସରେ 6569 କୋଟି ଟଙ୍କାର ମଦ ପିଇଗଲେ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।